କୋଟିପତି ବାବୁଙ୍କ ବିଡ଼ା ବିଡ଼ା ନୋଟ୍ ଦେଖି ତାଜୁବ ଭିଜିଲାନ୍ସ। ମାଲକାନଗିରି ଜଳସମ୍ପଦ ଅଧିକାରୀଙ୍କ ଘରୁ ନଗଦ 1.5 କୋଟି ଟଙ୍କା ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶାନ୍ତନୁ ମହାପାତ୍ରଙ୍କ ମାଲକାନଗିରି ବାସଭବନ ସମେତ 7ଟି ସ୍ଥାନରେ ଚଢାଉ। ନବରଙ୍ଗପୁର, ଜୟପୁର ତିନି ମହଲା ଘର, କଟକର ପୈତୃକ ଘର, ଭୁବନେଶ୍ୱର ଭୀମଟାଙ୍ଗିରେ ସମ୍ପର୍କୀୟ ଘର ସମେତ ମାଲକାନଗିରି ଅଫିସରେ ଚାଲିଛି ରେଡ୍। ଏଥିସହ ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର ମୋହନ ମଣ୍ଡଳଙ୍କ ମାଲକାନଗିରି ଘର, ମାଲକାନଗିରି ଜଳଛାୟାର ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱଜିତ ମଣ୍ଡଳଙ୍କ ଘର, ମାଲକାନଗିରି ଜଳଛାୟା କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ଅମିୟକାନ୍ତ ସାହୁଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ରେଡ୍ରେ ସାମିଲ ଅଛନ୍ତି 2 ଜଣ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇ। ମାଲକାନଗିରିରୁ ମାନସ ନିତମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।